ଆପଣମାନେ ହୁଏତ ଜାଣିଥିବେ, income, caste, resident, legal heir, guardian certificate ଇତ୍ୟାଦି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ପୋର୍ଟାଲକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ ଏବଂ ସେଠାରେ ଲଗ୍ଇନ୍ କରି ଆପଣଙ୍କୁ ଆବେଦନ କରିବା ପାଇଁ ହୁଏ। କିନ୍ତୁ ଲଗ୍ଇନ୍ ID ଓ ପାସୱାର୍ଡ଼ ନଥିଲେ ଆପଣ କିଛି କରିପାରିବେ ନାହିଁ। ତେଣୁ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ କରିବେ। ଏନେଇ ବହୁତ ସବସ୍କ୍ରାଇବର ମଧ୍ୟ ମୋତେ କମେଣ୍ଟ କରିଛନ୍ତି। So step by step procedure ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଏବେ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କି ଯିବା ଆଉ ସେଠି ଆପଣଙ୍କୁ ଦେଖେଇବି ଆପଣ କେମିତି ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ ବା ଗୋଟିଏ ୟୁଜର ID, password create କରିପାରିବେ। ସୋ ପ୍ରଥମେ ଏଜ୍ ୟୁଜୁଆଲ୍ ଆପଣଙ୍କୁ edistrict.odisha.gov.in ଏହି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯାହା ହେଉଛି ଅଫିସିଆଲ୍ ୱେବସାଇଟ୍, ଯେଉଁଠି ଆପଣ ବହୁତ ଗୁଡ଼ାଏ ଇ ସାର୍ଟିଫିକେଟ୍ ବା ଓଡ଼ିଶାରେ ପ୍ରୋଭାଇଡ଼ କରାଯାଉଥିବା ଅନଲାଇନ୍ ସର୍ଭିସେସ୍ ଗୁଡ଼ିକର ଲିଷ୍ଟ ଆପଣ ସେଠି ପାଇଯାଉଛନ୍ତି। ଇ ସାର୍ଟିଫିକେଟ୍ରେ ଯେମିତି ରହୁଛି ଆପଣଙ୍କର resident certificate, income certificate, guardianship certificate, schedule caste certificate, schedule tribe certificate, income and asset certificate, legal heir certificate, OBC certificate, SEBC certificate etcetera. ବହୁତ ଗୁଡ଼ାଏ ସାର୍ଟିଫିକେଟ୍ ପାଇଁ ସେଠି ଆପଣ ଆବେଦନ କରିପାରୁଛନ୍ତି, ବଟ୍ ଆପଣଙ୍କୁ ସେଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ସୋ ଲଗ୍ଇନ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ user ID and password create କରିବା ପାଇଁ ପଡ଼ିବ। ଏନିୱେ, ଆପଣ କ'ଣ କରିବେ ଦେଖନ୍ତୁ, ହୋମ୍ ସ୍କ୍ରିନ୍ରେ ଆପଣଙ୍କୁ login CSC or official user ମିଳିଯିବ ଉପରେ। ସୋ ସେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଏଠି ଏଜ୍ ୟୁଜୁଆଲ୍ ଆପଣ ଯଦି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣଙ୍କର user ID, password, then captcha code enter କରିକି ସେଠି ଲଗ୍ଇନ୍ କରିପାରିବେ। ସୋ ଯେହେତୁ ଆମର ରେଜିଷ୍ଟ୍ରେସନ୍ ହୋଇନାହିଁ, ଆମର ୟୁଜର ID, password ମିଳିନାହିଁ, ତାହେଲେ ଆମେ କ'ଣ କରିବା? ଡାହାଣ ପଟ ଉପରେ ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ସୋ କ୍ଲିକ୍ ଅନ୍ ରେଜିଷ୍ଟର। ଦେଖନ୍ତୁ, ଏହି ରେଜିଷ୍ଟର ଉପରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ସୋ ଏଠି ଗୋଟେ ଛୋଟିଆ ରେଜିଷ୍ଟ୍ରେସନର ପେଜ୍ ଓପନ୍ ହେବ। ସୋ ସେଇ ରେଜିଷ୍ଟ୍ରେସନ୍ ପେଜ୍ଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ପେଜ୍ରେ କ'ଣ କ'ଣ ଅଛି? ଫୁଲ୍ ନେମ୍, ଆପଣଙ୍କର ପୁରା ନାଁ ସେଠି ଏଣ୍ଟର କରିବେ। ଦେନ୍ ଇମେଲ୍ ID ଆପଣଙ୍କର ଗୋଟିଏ ଏଣ୍ଟର କରିବେ, ଯେଉଁ ଇମେଲ୍ IDଟି ପୂର୍ବରୁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହୋଇନଥିବ। ସେଇଭଳି ଗୋଟିଏ ମୋବାଇଲ୍ ନମ୍ବର ଏଣ୍ଟର କରିବେ, ଯାହାର କଣ୍ଡିସନ୍ ହେଉଛି ସେମ୍, ବିଫୋର୍ କୌଣସି ବ୍ୟକ୍ତି ଏହାକୁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ବ୍ୟବହାର କରିନଥିବେ ସାଇନ୍ ଅପ୍ ପାଇଁ। ସୋ ବିଲକୁଲ ନୂଆ ଇମେଲ୍ ID ଏବଂ ନୂଆ ମୋବାଇଲ୍ ନମ୍ବର ଏଠି ଏଣ୍ଟର କରନ୍ତୁ। ଦେନ୍ ଆପଣଙ୍କର ଗୋଟେ ପାସୱାର୍ଡ଼ ଏଠି କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ର କଣ୍ଡିସନ୍ ଦିଆଯାଇଛି। ସୋ ପାସୱାର୍ଡ଼ରେ ଏଟଲିଷ୍ଟ ଏଠି ଦିଆଯାଇଛି, ଦେଖନ୍ତୁ, ଆପଣଙ୍କୁ ଗୋଟିଏ ସ୍ପେଶିଆଲ କ୍ୟାରେକ୍ଟର ବ୍ୟବହାର କରିବା ପାଇଁ ପଡ଼ିବ, ତା ସହିତ ଗୋଟିଏ ନ୍ୟୁମରିକ୍ ବା ନମ୍ବର ଆପଣଙ୍କୁ ଗୋଟିଏ ବ୍ୟବହାର କରିବା ପାଇଁ ପଡ଼ିବ, ଦେନ୍ ଗୋଟିଏ ସ୍ମଲ୍ କେସ୍ ଲେଟର୍ ଆଣ୍ଡ ଗୋଟିଏ ଅପର କେସ୍ ଲେଟର୍ ରହିବା ଦରକାର। ଠିକ୍ ଅଛି। ସୋ ଏଇଭଳି ମିଶ୍ରଣରେ ଆପଣଙ୍କୁ ଗୋଟିଏ ପାସୱାର୍ଡ଼ ସେଠି କ୍ରିଏଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, select the state, then enter the captcha code, then click on submit. Procedure ହେଉଛି ଏତିକି ଦର୍ଶକ ବନ୍ଧୁ, ଠିକ୍ ଅଛି। ସୋ ଆମେ ଏଠି ଫିଲ୍ଅପ୍ କରିନେବା। ଫିଲ୍ଅପ୍ କରିସାରିଲା ପରେ ପାସୱାର୍ଡ଼ ଦେବା। ପାସୱାର୍ଡ଼ ପରେ ଆମର ଷ୍ଟେଟ୍ ଓଡ଼ିଶା ଚୁଜ୍ କରିନେବା। ଦେନ୍ କ୍ୟାପଚା କୋଡ଼୍ ଏଣ୍ଟର କରିକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ମେନ୍ ପ୍ରୋବ୍ଲେମ୍ ହେଉଛି ମୁଁ ଆକ୍ଚୁଆଲି ଏଥିରେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିସାରିଛି। ସୋ ସେଇଥିପାଇଁ ଏଠି ମୋବାଇଲ୍ ନମ୍ବର ଅଲରେଡ଼ି ରେଜିଷ୍ଟର୍ଡ଼ ବୋଲି ଦେଖାଉଛି। ସୋ ଯେମିତିକି ମୁଁ କହିଲି, ଯଦି ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆଦୌ ଦିଆହେଇନଥିବ ଯଦି, ତାହେଲେ ସେଇ ମୋବାଇଲ୍ ନମ୍ବର ଏବଂ ଇମେଲ୍ IDଟିକୁ ଆପଣ ବ୍ୟବହାର କରନ୍ତୁ। ସୋ ନେକ୍ସଟ କ'ଣ ହେବ ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରୋସିଡ଼ିଓର ହେଉଛି ବିଲକୁଲ ଇଜି। ସୋ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟିଏ OTP ଆସିବ। ସେଇ OTPଟି ନେକ୍ସଟ ସ୍କ୍ରିନ୍ରେ ଏଣ୍ଟର କରିକି, ଦେନ୍ କ୍ୟାପଚା କୋଡ଼୍ ଏଣ୍ଟର କରିକି ସବମିଟ୍ କରିଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସଟି କମ୍ପ୍ଲିଟ୍ ହୋଇଯିବ। ଆପଣଙ୍କର ୟୁଜର୍ ID ହେବ ଆପଣଙ୍କର ମୋବାଇଲ୍ ନମ୍ବର, ଦେନ୍ ଆପଣ ସେଟ୍ କରିଥିବା ପାସୱାର୍ଡ଼ଟି ହେଉଛି ଆପଣଙ୍କର ପାସୱାର୍ଡ଼। ସୋ ଆମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍। ଏହି ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହୋଇସାରିବା ପରେ ଆପଣ ଲଗ୍ଇନ୍ ଅପସନ୍ର ବ୍ୟବହାର କରିକି ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ସେଠାରେ ଲଗ୍ଇନ୍ କରିପାରିବେ। ଯେମିତିକି ମୁଁ କହିଲି, ୟୁଜର୍ ID ହେଉଛି ଆପଣଙ୍କର ମୋବାଇଲ୍ ନମ୍ବର, ଦେନ୍ ପାସୱାର୍ଡ଼ ହେଉଛି ଯାହା ଆପଣ ସେଠି କ୍ରିଏଟ୍ କରିଛନ୍ତି at the time of sign up. So ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ to apply the e certificates. ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।